ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ବାଟ ଓଷା। ବାଟ ଓଷା କାହିଁକି କରାଯାଏ? ବାଟ ଓଷାଟି କରାଯାଏ ଆମର, ବାଟ ଓଷା ହେଉଛି ଆମର ଯମରାଜାଙ୍କର ପୂଜା ଆରାଧନା ହିଁ କରାଯାଏ। ଯମରାଜାଙ୍କୁ ହିଁ ଓଷା ମାନେ ପୂଜା କରାଯାଏ। ଆଉ ଏ ଓଷାଟି ସବୁ ମାଆମାନେ ହିଁ ତାଙ୍କର ସନ୍ତାନର ମଙ୍ଗଳ ପାଇଁ ଆଉ ସ୍ୱାମୀଙ୍କ ମଙ୍ଗଳ ପାଇଁ ହିଁ ଏ ଓଷା ହିଁ ରଖିଥାନ୍ତି। ଆଉ ଏ ଓଷାଟି ଆମର ପଡ଼େ ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ହିଁ 7 ଦିନ ଧରିକିନା ହିଁ ଏ ଓଷା କରାଯାଇଥାଏ। ଏ ଓଷାରେ ବହୁତ କାଷ୍ଠା, ବହୁତ କାଷ୍ଠା ଏ ଓଷାରେ। ଆଉ ନିର୍ଜଳା ଉପବାସ ରହିକିନା ହିଁ ଆମର ଯାହା କହନ୍ତି ମାନେ ଚାନ୍ଦ ଉଠିଲା ପରେ ହିଁ, ଚାନ୍ଦ ଦେଖିଲା ପରେ ହିଁ ଯାଇକିନା ଏ ଓଷା ବାଟରେ କରାଯାଏ। ଆଉ ନିର୍ଜଳା ରହିବ ବହୁତ ମାନେ ଅଛି, ମାନେ କାଷ୍ଠାର ସହିତ ଏ ଓଷା କରିବ, ଟିକେ ବି ଏପଟ ସେପଟ ହେବ ନାହିଁ, ଯମରାଜା ରାଗିବେ। ଆଉ ଯେହେତୁ ଆମ ଘରେ ତ ଆମ ଅପା ମାନେ କରୁଥିଲେ ଆଗରୁ, ଯେହେତୁ ଗ୍ୟାସ୍ ଫ୍ୟାସ୍ ଦେହ ଖରାପ ହେଇଗଲାଣି, ଆଉ କରିପାରୁନାହାନ୍ତି। ଯେହେତୁ ମୁଁ ଆଜି କରିଛି ଏ ଓଷା, କ'ଣ କେମିତି ଆମର ଏପଟ ସାଇଡ଼୍ରେ ଓଷା କରାଯିବ ସବୁକିଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଛୋଟ ଛୋଟ ଲାଇକ୍ ଆଉ ଛୋଟ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ତାତିଗଲାଣି ବର୍ତ୍ତମାନ, ତେଲ ତାତି ସାରିଲାଣି। ପଡ଼ିଛି ଗୋଟିଏ ପଡ଼ିଛି, ପ୍ରଥମଟା ସେଇଟା ଦିଆ ହୁଏ, ଠାକୁରଙ୍କୁ ଦିଆହୁଏ। ତାପରେ ପୁଣି ଆମର ଛଣାଛଣି ଆରମ୍ଭ ହେବ। ଦେଖନ୍ତୁ, ଆମର ଦୁଇ ଭାଉଜ ଏଠି ବସି ତିଆରି କରୁଛନ୍ତି ମଣ୍ଡା, ହୁବ ଆଉ କ'ଣ ସବୁ ହେବ ଆଇଟମ୍। ଇଏ ଭାରି ନିଷ୍ଠାପର ଓଷା। ଆ ଦେହରେ କୌଣସି ଅଇଁଠା ଉଣ୍ଡଳ ଛୁଆଁଛୁତ ମାନେ ସମ୍ପୂର୍ଣ୍ଣ ବାରଣ। ଇଏ ହେଉଛି ପ୍ରଭୁଙ୍କର ମାନେ ୟୁଟ୍ୟୁବର କେନ୍ଦ୍ରାପଡ଼ାର ବହୁ, କେନ୍ଦ୍ରାପଡ଼ାର ବହୁ ବିଷ୍ଣୁପ୍ରିୟା। ଆଜି ତାଙ୍କର ଓଷା।
ଦେଇ ହବ ନା ଠାକୁରଙ୍କୁ ଦେଇ ହବ ନା? ଘରେ କେହି ହିଁ ଓଷା କରନ୍ତିନି, ଅପା ହେରିକା କରନ୍ତି। ତାଙ୍କ ଦେହ ଖରାପ ହେଲା ଦିନୁ ସେ ଛାଡ଼ି ଦେଇଛନ୍ତି, ମୁଁ ହିଁ କରୁଛି ଏବେ। ଆଉ ଓଷା କରିବା ପାଇଁ ଏବେ ମୁଁ ରେଡ଼ି ହେଇଗଲିଣି। ଆଉ ଆମର ସମସ୍ତେ ହିଁ ମାନେ ଗାଁରେ ଯେତେ ଜଣ, ମାନେ ଗାଁ ଆମର ଗୋଟେ ପଡ଼ାଟା ଟୋଟାଲି ଗୋଟେ ଜାଗାରେ ହିଁ ମିଶିକିନା ହିଁ ଓଷା କରୁ। ଆଉ ଆଜି ଆମେ କେମିତି କ'ଣ ଓଷା କରିବୁ ସବୁକିଛି ଆଜି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଯେହେତୁ ଆଜି ବାଟ ଓଷା, ବାଟ ଓଷା ପାଇଁ ହିଁ ମୁଁ ଏଠି ସବୁ ଭୋଗ ଯୋଗାଡ଼ କରୁଛି, ମାନେ ଯିବା ପାଇଁ, କୋଠି ପାଖକୁ ଯିବା ପାଇଁ। ଏଠି ହଳଦୀ, ସିନ୍ଦୁର, ଦୁବ, ବରକୋଳି ପତ୍ର, ଗୁଆ, ଧୂପ, ଦୀପ ଆଉ ଠାକୁରଙ୍କ ପାଛିଆ, ବଜ୍ରମୂଳି, ଆଉ ଏଠି କଞ୍ଚାମୃତ ଭୋଗ, ଧୂପ, ଦୀପ, ବହିଟା ରଖ, ମନେ ରହିବନି। ଖାଲି ଘିଅଟା ଦିଅ, ଘିଅଟା। ଆଉ ଏଇଠି ଆମର ମାନସିକ ଥିଲା, ଆମ ପିଇସି ଝିଅର ମାନସିକ ଥିଲା ଯେ ତୋର ପୁଅଟିଏ ହେଲେ 500 ଟଙ୍କା ଦେବୁ, ମିଠା ଭୋଗ ହେବ। ସେଥିପାଇଁ ହିଁ ସେ 500 ଟଙ୍କା ଦେଇଥିଲା। ଆଉ ଏଇଠି ମିଠା ହିଁ ଆସିଛି, 500 ଟଙ୍କାର ଯେତିକି ମିଠା ହେଇଥିବ, ଆଉ 500 ଟଙ୍କାର ମିଠା ଆସିଛି। ଏଇ ଯୋଉ କ୍ଷୀର ପକେଇଦେବି ଏଥିରେ, ଏବେ ପକେଇଦେଇ ନେଇଯିବେ ଏକାଥରେ ନା?
ସୀମା ଯାହା କରେ ସେ ଆଉ ଥରେ ଆଇଲେ ଚାର୍ଜର ଇଏ କୁଆଡ଼େ ମୁଁ ବୁଝିପାରୁନି। ଏଇ କୁକୁର ବା ଗୋଡେଇ ଗୋଡେଇ ଯିବେ ପିଠା ବାସନରେ।
ଚାଲ ଚାଲ।
ଗ୍ୟାସ ବାହାରିଲା।
ତ ପଳେଇବି ଯେହେତୁ ତାଙ୍କ ରୁମ୍ ପିଲା, ମତେ କହିବେ ନା କବାଟଟା ଖୋଲିବ। ଇଏ ଆସିବ ଯେତେବେଳେ ମୁଁ ଯାଇ କବାଟ ଖୋଲିବି।
ସେ ଗୋଟେ ବାହାର ରୁମରେ ରହିଛି, ଯିଏ ନାହିଁ ସେ
ଏ ଭିଡ଼ିଓ ଶୁଣିବାକୁ ଏ ବିଷୟରେ
ଆଉ ଗୋଟିଏ ଠାକୁର କରେ।
ଟୋଟାଲ ପିଟିକି ସାଇଜ କରିଦେବି। କିଏ ଖାଇବ ପାହାର ଆସୁନା ଏଠି ପିଠି ନେଇକି। ଦରକାର କାହାକୁ ହଉଛି, ଯାହା କହୁଛି ପିଠି ନେଇ ଆସ। ସୀମା ପଳେଇ।
ସେ ହଳଦୀ ପତ୍ରରେ ସବୁ ଗାଧେଇ ଦିଏ କୋଠି ଯାକ ପାଣି।
ବାହାରେ ଟଙ୍ଗା ହେଇଛି, ଯା।
ଗୋଟାଏ ଜାଗାରେ ଥୋଇଦେ। ହଁ, ଗୋଟାଏ ଜାଗାରେ ଥୁଆ ହେଇଛି। ଆଗରେ, ଆଗରେ, ଆଗରେ। ହଁ, ସେଇଠି ସବୁ। ସୁନ୍ଦର ହାତ ନେଇ ଟିକେ ଟିକେ ଘଷି ଦିଏ। ଆଗେ ଦେଇ।
ସେଇଠି ଢାଳି ଦେଇଥାନ୍ତା ସିନ୍ଦୁର, ତା ଭିତରେ ପୁରେଇ ଘଷି ଦେଇଥାନ୍ତା।
ସେ କୋଠି ସବୁ ଢାଳି ଦେ। ସେ ପାଣି କୋଠିରେ ଢାଳେ, କୋଠିରେ ପାଣି ହୁଏ।
ସିନ୍ଦୁର ଗୁଆ ଉପରେ ପକେଇଦିଅ, ଗୁଆ ଉପରେ। ହଁ, ଅଳ୍ପ ଟିକେ ପକେଇଦିଅ। ତାପରେ ଚାରି କଣେ ମାରିଦିଅ, ଚାରି କଣେ ମାରିଦିଅ। କଦଳୀ ଗଛ ଟିକେ ମାରିଦିଅ।
ଏଇ ତୁ ଚଟକେ ନେଇଗଲା। ଏଇ ତୁ ଶୁଣ ଏବେ ଦେଖୁ।
ମା ବସିବ ତ।
ସେପଟେ ମାରିଦିଅ।
ହଁ।
ଫୁଲ ଦିଆହବ, ମୂଳା ଦିଆଯିବ।
ପୁରା ଲାଷ୍ଟ।
ଗେଣ୍ଡୁ ଫୁଲ ବି ଆଗେ ଦଉନା ଠାକୁର ଥୋରା।
ନା ନା,
ଏଇ ଚକୁଡିଲା।
ଗୋଚର ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ଗଣ ତୋଠାରୁ ହୋଇଲେ ଜନମ, ଆଜ୍ଞା ପାଇଲ ଯେ ଯାହାର, ଅଧିକାରୀ ହେଲେ ସୃଷ୍ଟିର। ଯମରାଜା ଯେ ସୁତା ସୁତ, ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ, ତତଲା ତେଲ ଚକ୍ଷୁ କନେ ଢାଳଇ ଅତି କ୍ରୋଧ ମନେ। ଅସତୀ ତୋ ଚାରୁଣୀ ଯେହି ଶିମିଳି ଗଛରେ ଟାଙ୍ଗଇ, ବିଛା କଙ୍କଡ଼ା ନାଗ ସାପ କାମୁଡୁଥାନ୍ତି ଅନୁକ୍ଷଣେ। ଅଶେଷ ଯନ୍ତ୍ରଣା ଦିଅଇ ଏ କଷ୍ଟୁ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ, ଯେ ବ୍ରତେ ଯମର ସନ୍ତୋଷ, ସେ ବ୍ରତେ କରିବ ପ୍ରକାଶ। ଯମ ସନ୍ତୋଷ ସବୁ ଭଲ, ନୋହିଲେ ଜଳନ୍ତା ଅନଳ। ଯମର ଏ ଓଷା ଭିଆଣ, ବଡ଼ ଓଷାଟି ଯାର ନାମ। ବ୍ରତକୁ ରଚିବ ନ ପାଳି, ପ୍ରକାଶ ପାଇଁ ମନେ ଧରି ଯାହାର।
ଭୋଗ ଭୋଗରେ ପଡୁଛି, ଏଇଠି ପକେଇଦିଅ ସବୁ।
ଜନ୍ମି ଯେ ତାର ସାତ ସୁତ, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ, ତାର ସେବାରେ ହୋଇ
ଧୂଆଁ ଗଲା।
ଓ ସେଇଠି ଖା ଧୂଆଁ, ଖା ଖା, ଭଲେକି ଧୂଆଁ ଖା।
ନା ବା, ବାବୁନି ତ ଖାଉଛି।
ତୁ ବେଶୀ ଧୂଆଁ ଖା, ବେଶୀ।
ସିଆଡୁ କଣ ଧୂଆଁ ଯାଉଛି? ତମ ବାବୁନି କତିକି ଯାଉଛି।
ଶାନ୍ତିକି ଦିଅ ଧୂଆଁ, ଶାନ୍ତି ଖାଉ ଧୂଆଁ।
ପାଟଳୀପୁରରେ ବ୍ରାହ୍ମଣ ଥିଲା ଯେ ଏକଇ ନିଧନ।
ଜନ୍ମିଲେ ତାର ସାତ ସୁତ, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ। ତାର ସେବାରେ ହୋଇ ବସ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର,
ସୀମା, ତମ ଘରେ କୁକୁର ପଶିଲା।
କର କହ ତ ପତ୍ନୀ କି ତୁରିତ, ଆଚରୁ ବାଟ ଓଷା ବ୍ରତ। ଏଇ ବରଜ ମୂଳିରେ ପହଁରି ପୁତ୍ର ମନାସି ବ୍ରତ କଲା, ଯମର ସୁଦୟା ହୋଇଲା। ଆନନ୍ଦେ ଗୃହକୁ ଅଇଲା, ଓଷା ପ୍ରସାଦ ସର୍ବେ ଦେଲା। ଏମନ୍ତେ କିଛି ଦିନ ଗଲା, ବ୍ରାହ୍ମଣୀ
ଏଇଠି ସେ ଠିଆ ହେଲା, କିନ୍ତୁ ଭିଡ଼ିଓ କରୁନଥିଲା।
ଆମେ
ସେଇଠି ସେଇଠି ହବୁ ଯା।
ଆଣ୍ଠେଇ ପଡିଛି।
ସେଇଠି ହବୁ ଯା।
ଏଠୁ ସରିଗଲା, ସେଠିକି ଯା।
ଏ ଯୋଉ ଇଏ ପଞ୍ଚାମୃତ ଭୋଗ ଏଇ ପତ୍ରରେ ଦିଆହବ।
ଦେଇ ଆମକୁ ଅଙ୍କଲ ଟିକେ।
ବୁଢୀ କଥା ନେଇ ବୁଢୀ।
ବଡ଼ ଠାକୁର, ବାବା ଠାକୁର ଇଏ ନିଶକୁ ବଳେଇକି ବଇଛନ୍ତି। ଏଇ ନିଶ୍ୱାସ ଦେଇକି ବଇଛନ୍ତି ବଡ଼ ଠାକୁର ବାବା। ହଁ, ସେଇଠି ହ, ସେଇଠି ହ, ସେଇଠି ହ। ହଁ ପ୍ରଭୁ।
କିଏ ଖରିକିଲା?
ସେଇଟା।
ବହି ଅଛି ତା ଦେହରେ। ମିଠା ଦେଲ?
ହଁ, ସେଟା ସବୁ ତମ ପୁଅ ଦେଇଛି, ତମର ଆଉ ଯିଏ ନେଇଥିବ ସେଟା ମୁଁ କଣ ତମକୁ? ତମେ ଛୁଆ ଯେ, ତମେ କୋଉ ଛୁଆ କେଜାଣି? ତମର ଛୁଆ ହେଲାନି, ତମେ ଛୁଆ। ଏ କଳିଯୁଗ ଛୁଆଙ୍କୁ ଆମେ ହିସାବ, ତମେ ଛୁଆ, ଆମେ କଣ ମା କହୁଛ? ଆଉ ଭାଇ, ତମେ କହୁଛ ତମ ଆମକୁ ଛୁଆ, ଆମେ ତମକୁ କଣ
ଆମରି ଆମରି।
ଉଠା ଦାଦାର ଗୋଟେ ମିଠା ଅଛି, ଦେଲା ମୁଠା।
ଓ ମୋ ଦେଖା, ପିଠା ଦେଖା।
ସିଏ ଖାଇ ଦେଇଛି, ତମକୁ ମନେ ରଖ।
ଜାଣିଲ, ଏ ଝାଡ଼େ, ଏ ଝାଡ଼େ ଆଗେ କୋଉ ଝାଡ଼େ? ହଁ। ମିଠା ଗୋଟା ଖାଇବେ।
ଏଇ।
ହାଇ ଫ୍ରେଣ୍ଡସ୍, ଏବେ ଆମର ଓଷା ପୂଜା ସରିଗଲା ଅଲରେଡ଼ି। ସେଠି ତ ଅନ୍ଧାର ହେଇଛି, ଠିକ୍ ସେ ଭିଡ଼ିଓ କରି ହେଉନି। ତଥାପି ଯାହା ଯେତିକି ପାରିଛି କରିଛି। କିନ୍ତୁ ଯମଜାଳ ଓଷା ଆମର ସରିଯାଇଛି। ଆପଣମାନଙ୍କ ଆଡ଼େ ତ କାଲି କରିଛନ୍ତି କି ଆଜି କରିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। କିନ୍ତୁ ଏବେ ଆମେ ଓଷା ସାରିକି ନାହିଁ ଫେରୁଛୁ। ବହୁତ ଖୁସି ଲାଗିଲା। ଆଜି ଓଷାଟା ମାନେ ଭଲ ହେଲା, ମାନେ ବେଶୀ ଲୋକ ନାହାନ୍ତି, କମ୍ ଲୋକ, ଭଲ ଭାବରେ ଆଜି ଓଷା କରିଛି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଭୋଗ ପାଇବା, ତାପରେ ବ୍ରତ ପୂର୍ଣ୍ଣ ହେବ। ଚାଲନ୍ତୁ। କ'ଣ କହିବାଡ଼ୁଛ କରୁଛୁ? ବୋଉ ଆମର ବଜ୍ର କରିଛନ୍ତି ମତେ। ତମକୁ ଦେଖା, ମୁଁ ବି ବଜ୍ର କରିଛି। ଆମ ବୋଉ ଏମିତି ଥାନ୍ତୁ, ଆମ ବୋଉ ଏମିତି ସବୁବେଳେ ଥାନ୍ତୁ। ହେଲା, ଆମ ବୋଉ ବଜ୍ର ହେଲେ ଦୁଆର ମୁହଁରେ ତ ଠିଆ ହେଇଛନ୍ତି ସେତିକି। ଆଁ? ବୋଉ ଆମର ବଜ୍ର ହେଇ ସେମିତି ବସିଥାନ୍ତୁ ସବୁବେଳେ, ତାଙ୍କ ଝିଅ ଜୋଇ ଏମିତି ଆସୁଥାନ୍ତୁ ଦେଖିବା ପାଇଁ, ଆମ ଘରେ ବନ୍ଧୁବାନ୍ଧବ ଭିଡ ଲାଗୁ।
ମୁଁ ଦେଖୁଛି, ବସିଥିଲି, ଏଇନା ଉଠିଲି ବା।
ସମା, ତୁ ଝାଡ଼ି ଦେ। ବାବା ଝଡ଼ା ହେଲା ରେ।
ଯିଏ ହାବୁଡ଼ରେ ପଡ଼ିବ ତାକୁ ଦବ।
ଏଇ ସୀମା, ତମେ ପାର ଖାଇଛ? ଆସ ଆସ, ଏଇଠିକି ଆସ।
ନେ, ଆଉ ଗୋଟେ ନେ।
କଣ ହବ ତାକୁ?
ଭୋଗ ଦିଆହେଲା।
ରାଗ ଅଛି ସବୁ ସୁଝେଇ।
ମତେ
କଷିକି ବାଡେଇଛି।
କହୁଛି କଷିକିନା ବାଡେଇଛି।
ତମେ ଘାଣ୍ଟି।
Peace.